ଦେଖିପାରୁଥିବେ ଭାଇ, ପନିକି ତ ନାହିଁ, କଇଁଚିରେ କେମିତି କଟା ହେଉଛି। ମାଛର ହେୟାର କଟା ହେଉଛି, ହେୟାର କଟିଂ ହେଉଛି ମାଛରେ। ଦାଢ଼ି ଫାଡ଼ି ଟିକେ ସେଭିଂ କରିଦେ ମାଛକୁ। ତ ଫାଇନାଲି ଆମର ମାଛ ଫ୍ରାଏ ଷ୍ଟାର୍ଟ ହେଇଗଲାଣି। ତ କିଛି ଫ୍ରାଏ ହେଇକି ରହିଛି। ତ ଫାଇନାଲି ଆମର ଗ୍ରେଭି ରେଡ଼ି ହେଇଗଲାଣି।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ସେମିତି ଭଲ ରୁହନ୍ତୁ। ତ ଆଜିର ବ୍ଲଗ୍ ହେଉଛି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ହେଉଛି ମାଛ ଭଜା ହେବ। ତ ବ୍ଲଗ୍ ହେଉଛି ବାସୁଳା ମାଛ ଫ୍ରାଏ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବୁ। Let's go. ଆଉ ଏଇଠି ହେଉଛି ଆମର ଛୋଟ ମାଛ ବାଛିଛନ୍ତି। ତ ଏଇଠି ଅଛି ବାସୁଳା ମାଛ, ଦେଖିପାରୁଥିବେ। ତ ଗୋଟେ ବାଛି ସାରିଲେଣି। ଆଉ ଏଠି ସବୁ ମାଢ଼ିଆର ସବୁ ଅଛି ଏଇଠି। ତ ଏଠି ଭାଇ ଗାଁରେ ତ ଏଠି ପନିକିରେ ବାଛନ୍ତି, ତ ଏଠି ଆମର ପନିକି ନାହିଁ। ଆଉ ଦେଖିପାରୁଥିବେ ଛୁରୀ ଆଉ କଇଁଚିରେ ମାଛ ବଛା ହେଉଛି। ଏଇଟା ତାମିଲନାଡ଼ୁରେ ଯେଉଁ ଷ୍ଟାଇଲରେ ରାନ୍ଧନ୍ତି, ଆମେ ସେଇ ଷ୍ଟାଇଲ୍ ଏଠି ରୋଷେଇ ହେଉଛି। ଆଉ ଏଠି ତ ଓଡ଼ିଶା ଷ୍ଟାଇଲରେ ରୋଷେଇ ମିଳୁନି। ଦେଖିପାରୁଥିବେ ଭାଇ, ପନିକି ତ ନାହିଁ, କଇଁଚିରେ କେମିତି କଟା ହେଉଛି। ମାଛର ହେୟାର କଟା ହେଉଛି, ହେୟାର କଟିଂ ହେଉଛି ମାଛରେ। ଦାଢ଼ି ଫାଡ଼ି ଟିକେ ସେଭିଂ କରିଦେ ମାଛକୁ। ଏ ଦେଖ ଭାଇ, କଇଁଚିରେ କେମିତି ମାଛ କଟା ହେଉଛି। ତ ଫାଇନାଲି ଆମର ମାଛ ବସା ହେଇକି ଏ ମସଲା ଗୋଳା ସରିଯାଇଛି। ତ ତାକୁ ଏବେ ଫ୍ରାଏ କରାଯିବ। ତ ଡ୍ୟୁଟିରେ ରହୁଛୁ, ତ ପୁରା ଅଧିକ ଭିଡ଼ିଓ ବନେଇ ହେଉନି, ସର୍ଟର ସବୁ ଭିଡ଼ିଓ ବନା ହେଉଛି। ତ ଏପଟେ ହେଉଛି ଆମର ପିଆଜ କଟିଂ ସରିଛି, ବିଲାତି କଟିଂ ହେବ। ତ ଆମେ ଏବେ ଫ୍ରାଏ କରିବୁ ମାଛ, ତାପରେ ତରକାରୀ କରିବୁ। ତ ଫାଇନାଲି ଆମର ମାଛ ଫ୍ରାଏ ଷ୍ଟାର୍ଟ ହେଇଗଲାଣି। ତ କିଛି ଫ୍ରାଏ ହେଇକି ରହିଛି। ଏ ହେଉଛି ଆମର ସାଇଟ୍ ମାଷ୍ଟର, ରୋଷେଇରେ ମୋତେ ହେଲ୍ପ କରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ମାଛ ଫ୍ରାଏ ଚାଲିଛି। ତ ଏଇଟା ହେଉଛି ଆମର ଓଡ଼ିଶା ଷ୍ଟାଇଲର ଟିକେ ହେଇପାରୁନି, ତ ତାମିଲନାଡ଼ୁ ଷ୍ଟାଇଲରେ ରୋଷେଇ ହେଉଛି ଏଠି। କେମିତି ଭଜା ହେବ। ସାର୍, ତ ଭାଇ ଟିକେ ଜାଳ କମ କର, ପୋଡ଼ି ଯାଉଛି ମସଲା ଗୁଡ଼ା, ପୋଡ଼ି ଯାଉଛି।
ଜାଳ ପୁରା କମି।
ଜାଳ କମେଇବା ପାଇଁ କହିଲେ ଗ୍ୟାସ୍ ସ୍ଲୋ କରିଦେବା, ଲିଭେଇ ଦେଲେ ଗ୍ୟାସ୍। ତ ରୋଷେଇ ଷ୍ଟାର୍ଟ, ଏବେ ତେଲ ଢଳାଯିବ। ଏବେ ମାଛ ଫ୍ରାଏ ଚାଲିଛି। ତ ଏପଟେ ରହିଲା କଞ୍ଚା ଲଙ୍କା।
ନାଇଁ, ମଶା ତ କାମୁଡୁଛନ୍ତି। ଇଏ ହବ କଣ କହୁଛୁ? ଆଗେ ତେଲ ଦେ।
ତ ରୋଷେଇ ପୁରା ଜୋରସୋର ଚାଲିଛି ଆମର। ଟାଇମ୍ ହେଇ ଆସିଲାଣି, 10ଟା ବେଳକୁ ବନ୍ଦ ହେବ ଆମର ଦୋକାନ।
ସେ ତ ଫୁକୁଛି।
ତ ଏବେ ଆମର ପିଆଜ ପଡ଼ିବ। 10 ଜଣ ଖାଇବୁ, ତ ସେଥିପାଇଁ ରୋଷେଇ କରାହେଉଛି।
2 ଜଣ କହୁନି।
ରୋଷେଇ ଆମର 2 ଜଣ ଲାଗିଛନ୍ତି। ତ ଟିକେ ପିଆଜକୁ ସିଝିବା ପାଇଁ ଟିକେ ଲୁଣ ପକେଇବା, 2 ଚାମଚ ଲୁଣ।
ତ ଭାଇ, ଟିକେ ଡାଙ୍ଗେଇ ଦିଅ। ଏବେ ଆମର ଅଦା ପେଷ୍ଟ ପଡ଼ିଲା। ତ ହାଲକା ପାଣି ଟିକେ ଢାଳିଦେବା। ତ ଏଟା ମାଛ ନା କ'ଣ ଭାଇ?
ଏଟା କଳା ଧୁମୁଣା।
କଳା କଳା ଦେଖାଯାଉଛି। ଏ ଥାଳିର ସେଠି ଅଛି ନାଲିଆ, କିନ୍ତୁ ଏଠି ତେଲରେ ପଡ଼ିଲା କଳା ହେଇଯାଉଛି।
ଆକ୍ଚୁଆଲି ମାଛଟା ହିଁ ସେମିତିଆ।
ହଁ, ଛୋଟ ରେଡ଼ି ହେଲାଣି ଖାଇବା ପାଇଁ। ସେ ବଡ଼ ମାଛ ଖୋଜୁଛି କାହିଁ, ବହୁତ କଷ୍ଟ କରୁଛି ସେ ମାଛ ବାଛିଛି ଯେହେତୁ।
ଗୋଟେ ବଡ଼ ମାଛ।
ତ ତାକୁ ବଡ଼ ମାଛ ନୁହେଁ, ଡବଲ ମାଛ ଖାଇବ ସେ ଆଜି। ତ ଭାତ ରେଡ଼ି ହେଲାଣି, ତ ଭାତ ଫିଲ୍ଟରଟା ଆଣିକି ରଖ। ତ ଫାଇନାଲି ଆମର ଗ୍ରେଭି ରେଡ଼ି ହେଇଗଲାଣି। ତ ଭାତ ବି ହେଇ ଆସିଲାଣି। ତ ଫାଇନାଲି ଆମର ଭାତ ହେଇଯାଇଛି, ଭାତରେ ଫିଲ୍ଟର ସରିଯାଇଛି। ତ ଫାଇନାଲି ମୋର ମାଛ ଭଜା ଆଉ ଗ୍ରେଭି ଭାତ ରେଡ଼ି। ଆଉ ଏତିକି ମାଛ ଅଛି।
ଆପଣମାନେ ଦେଖିପାରୁଥିବେ, ଏବେ ଭୋଜନ ଷ୍ଟାର୍ଟ କରିବା।
ତ ମାଛ ସବୁ ପ୍ଲେଟ୍ରେ ଲାଗିଲାଣି। ତ ଆମେ ଏବେ ଖାଇବାକୁ ଯାଉଛୁ। ଆଉ ଏତିକି ମାଛ ଭଜା ଅଛି। ଛୋଟୁ ଭାଇ।
ଏତିକି ମାଛ କାଲି ଖାଇବା। ଆଉ କିସ କହୁଛନ୍ତି ଦର୍ଶକ ବନ୍ଧୁ? ଏବେ ଆପଣ ଟିକେ ରେଷ୍ଟ ଥାଆନ୍ତୁ।
ଭାଇ, ତ କଣ ଢୁଳେଇ ଢୁଳେଇ ଖାଉଛ ନା କଣ? ଧୀରେ ଧୀରେ।
നെയ്യാ ആദ്മി ടൊക്കിന.
ଧୀରେ ଖାଅ, ମାଛ କଣ୍ଟା ଲାଗିଯିବ।
ഓൻ ശരിയില്ല. പിന്നെന്താ ഈ പിരാന്തം ദൂസറാ ബബ്ബി.
ये ହେଲା ଆମ ଦାଢ଼ିଆ ବାବା।
ഇധർ ബഗ്ഗർ.
मालिक, मालिक, ये हमारा मालिक है।
ଏ ହଉଛି ପୁଷ୍ପାରାଜ, ଝୁକେଗା ନାହିଁ ସାଲା।